ଆଡ଼କୁ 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 ଆଡ଼କୁ, ବାସ୍ ବାସ୍, ରେଡି ଟୋକା। ଏଇ ଏଠି ଦେଖୁଛନ୍ତି ମାଇ ସିଂହ ଏଠି।
ମାନେ ମଜା କର।
ହଁ ନା, କଣ ଖାଇଛୁ? କଣ ଖାଇଛୁ ବା? ରେଡି ଟୋକା, ପୁରା ହିରୋ ଷ୍ଟାଇଲ ଆସୁଛି।
ତୋର କାକା ବୋରୁ ନେ।
ତ ଜୟ ଜଗନ୍ନାଥ ଭାଇମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଭାଇମାନେ, ଆଜି ଆମେ ପଳେଇ ଆସିଛୁ ନନ୍ଦନକାନନକୁ, ଯେଉଁଟା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଜୁ। ତ ଭାଇମାନେ, ଏମିନା ଆମେ ଗାଡ଼ି ପାର୍କ କରିବାକୁ ଆସିଥିଲୁ। ଗାଡ଼ି ପାର୍କ କରି ଯାଉଛୁ ନନ୍ଦନକାନନ ଟିକେଟ୍ କରିବାକୁ। ତ ଚାଲ ଦେଖିବା, ବୁଲିବା ଆଜି ନନ୍ଦନକାନନ। ତ ଭାଇମାନେ, ଇଏ ଦେଖିପାରୁଛନ୍ତି, ଇଏ ହେଉଛି ଫାଉଣ୍ଟେନ୍, କେତେ ସୁନ୍ଦର ଦେଖାଯାଉଛି। ଭାଇମାନେ, ମୁଁ ଟିକେଟ୍ କାଉଣ୍ଟର ଅଛି। ତ ଭାଇମାନେ, ଦେଖିପାରୁଛନ୍ତି, ଇଏ ହେଉଛି ନନ୍ଦନକାନନ ଜୁର ଗେଟ୍, ମାନେ ମେନ୍ ଗେଟ୍, ଭିତର ଗେଟ୍। ତ ଭାଇମାନେ, ଏବେ ଆମେ ପଳେଇ ଆସିଛୁ ମ୍ୟୁଜିୟମକୁ, ନନ୍ଦନକାନନ ମ୍ୟୁଜିୟମକୁ। ଦେଖାଉଛି ସବୁ ଗୋଟେ ଗୋଟେ ବୁଲେଇକି ଦେଖାଉଛି। ତ ଭାଇମାନେ, ଦେଖିପାରୁଛନ୍ତି, ଇଏ ହେଉଛି ମ୍ୟୁଜିୟମର ଭିତର ଦୃଶ୍ୟ। ସ୍କେଲିଟନ୍, ଓରାଙ୍ଗୁଟନ୍ ସ୍କେଲିଟନ୍, ମାନେ ଗୋଟେ ବଣ ମଣିଷର ଗୋଟେ ହାଡ଼। ସତ କି ମିଛ ହାଡ଼ ଜାଣିପାରୁନି, କିନ୍ତୁ ଦେଖିଦେଇଥାଅ। ଏପଟେ ହେଉଛି କୁମ୍ଭୀରମାନଙ୍କର, ଭିତରକନ୍ୟା କୁମ୍ଭୀରମାନଙ୍କର ଷ୍ଟାଚୁ। ଇଏ ଘଡ଼ିଆଳ, ମାନେ ଯେଉଁ ଥଣ୍ଟିଆ କୁମ୍ଭୀର। ମୁଁ ବୁଝିପାରୁନି, ଯେଉଁ ମଗର ଆଉ କୁମ୍ଭୀର ଭିତରେ ମାନେ ତଫାତ୍ କ'ଣ? ମୁଁ ଗୋଟେ ଜିନିଷ ଜାଣିପାରିଲିନି ଆଜି ପର୍ଯ୍ୟନ୍ତ। ଏଠି ମଗର ଲେଖା ହେଇଛି, ସେଠି ଲେଖା ହେଇଛି କୁମ୍ଭୀର। ମାନେ ମୁଁ କିଛି ବୁଝିପାରୁନି ଆ ଭିତରୁ। ତ ଭାଇମାନେ, ଇଏ ହେଉଛି ମହାବଳ ବାଘ। ଇଏ ବି ମହାବଳ ବାଘ। ମାନେ ତା ଭିତରେ ଆ ଭିତରେ ତଫାତ୍ କ'ଣ ପାଇଁ ଜାଣିପାରୁନି। ଇଏ ତ ସବୁ ଏକା। ଇଏ ବି ମହାବଳ ବାଘ। ତ ଭାଇମାନେ, ଇଏ ହେଉଛି ଧଳା ବାଘ। ଏଇଟା କ'ଣ? କାପିବାରା। କାପିବାରା ମାନେ କ'ଣ ମୁଁ ଜାଣିନି, ଗୋଟେ ନୂଆ ଦେଖୁଛି। ଇଏ ବି ଧଳା ବାଘ। ଏତିକି ତ ଥିଲା, ଆ ଭିତରେ ଆଉ କ'ଣ? ତ ଭାଇମାନେ, ଇଏ ହେଉଛି କଙ୍ଗାରୁ, ବେବି କଙ୍ଗାରୁ, ୱାଲାବି। ଆଉ ଇଂଲିଶ ନାଁଟା ଦେଖିଦିଅନ୍ତୁ। ତ ଭାଇମାନେ, ଇଏ ହେଉଛି ହୁଲକ୍ ଗିବନ୍, ମାନେ ଇଏ ଗୋଟେ ମାଙ୍କଡ଼ର ଗୋଟେ ପ୍ରଜାତି ଆଉ ହୁଲକ୍ ଗିବନ୍। ତ ଏଠି ଅହିରାଜ ଦେଖିପାରୁଛନ୍ତି, ଅହିରାଜ ଷ୍ଟାଚୁ, ରିଏଲ୍ ଅହିରାଜ ନୁହଁ। ଇଏ ହେଉଛି ତା ବଜ୍ରକାପ୍ତା। ଆଉ ଦେଖନ୍ତୁ, ତା ଇଂଲିଶ ନାଁ ବି ଏଇଠି ଉପରେ ଅଛି, ପଢ଼ି ଦିଅନ୍ତୁ। ଆଉ ଇଏ କ'ଣ? ମେଘୁଆ କଲରାପତ୍ରିଆ ବାଘ। ଇଏ ଦେଖନ୍ତୁ, ମେଘୁଆ କଲରାପତ୍ରିଆ ବାଘ ହେଉଛି ଇଏ। ଇଏ ହେଉଛି ମାଛରଙ୍କା ବିରାଡ଼ି। ଇଏ ହେଉଛି ମାଛରଙ୍କା ବିରାଡ଼ି। ଏ ଦୁଇ ଜଣ ତ ଏକା ଦେଖାଯାଉଛନ୍ତି। ତ ଭାଇମାନେ, ଆମେ ମ୍ୟୁଜିୟମ୍ ବୁଲିକି ଏଇନା ନନ୍ଦନକାନନ ଭିତରୁ ଏଣ୍ଟ୍ରି କଲୁ, ମାନେ ମେନ୍ ଜିନିଷ ଉପରେ ଏଣ୍ଟ୍ରି କଲୁ। ରୁହ, ଦେଖାଉଛି ସେପଟୁ ବୁଲେଇକି। ତ ଭାଇମାନେ, ଇଏ ହେଉଛି ଗାଇଡ଼ ମ୍ୟାପ୍। ଯେତେବେଳେ ଆସୁଛନ୍ତି, ମ୍ୟାପ୍ ସବୁବେଳେ ଦେଖନ୍ତୁ, ନହେଲେ ଇଏ ବହୁତ ବଡ଼ ଜାଗା, ଆପଣ ବାଟ ପାଇବେନି। ତ ଭାଇମାନେ, ଇଏ ଦେଖିପାରୁଛନ୍ତି ଶିଶୁ ଉଦ୍ୟାନ, ମାନେ ଚିଲଡ୍ରେନ୍ସ ପାର୍କ। ଏଠି କେବଳ ଛୋଟ ପିଲା ଖେଳିପାରିବେ, 12 ବର୍ଷ ଯାଏ ପିଲା ଯାଇ ଖେଳିପାରିବେ ଏଠି।
ସବୁଠୁ ଛୋଟ ପିଲା ମୁଁ।
ଇଏ ବୁଢ଼ା ଭୈୟା କହୁଛି ମୁଁ ଖେଳିବି ବୋଲି। ମୋତେ ବି ବହୁତ ଖେଳିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି? ମୋତେ ଆସି 20 ବର୍ଷ ହେଲା, ମୋତେ ଲାଜ ମାଡ଼ିବ ଖେଳିବାକୁ। ଛୋଟବେଳେ ଆମେ ବହୁତ ଖେଳିଛୁ ଏଠି। ଦେଖିପାରୁଛନ୍ତି, ଏମିତିଆ କିଛି ଭ୍ୟୁ ଏଠି। ତ ଭାଇମାନେ, ଏଠି ଟୋଟାଲି ପୁରା ୱାର୍ଣ୍ଣିଂ ଦେଇଛନ୍ତି, 12 ବର୍ଷରୁ ଉପରୁ ପିଲା ଖେଳିଲେ 200 ଟଙ୍କା ଫାଇନ୍। ମୁଁ ଭାବୁଥିଲି ଲୁଚିକି ଖେଳିଦେବି ବୋଲି, ପିଲାମାନେ ଆସିଲେ ଦେଖିଦେବେ ଯଦି ସାଙ୍ଗେ ସାଙ୍ଗେ 200 ଟଙ୍କା ଗଣିବାକୁ ପଡ଼ିବ।
ମତେ କହୁଥିଲା ଖେଳେ।
ତ ଭାଇମାନେ, ଆମେ ଏଇନା ଚିଲଡ୍ରେନ୍ ପାର୍କ ବୁଲିକି ଆଇଲୁ। ଏବେ ଯିବା ବାଘ ଭାଲୁଙ୍କୁ ଖାଇବାକୁ ଦେବା। ତ ଏଠି ଦେଖନ୍ତୁ, ୱାର୍ଣ୍ଣିଂ ବୋର୍ଡ଼ ଅଛି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଏ ତତେ ମୁଁ ଖାଇବାକୁ ଦେବିନି, ହେଲା?
ମୁଁ ମାଂସ
ତ ଭାଇମାନେ, ଆପଣ ଫାଷ୍ଟ ନନ୍ଦନକାନନକୁ ଏଣ୍ଟ୍ରି କରିବେ ତ ଫାଷ୍ଟ ଭାଲୁ ହିଁ ଦେଖିବେ। ଚାଲନ୍ତୁ, ଆପଣଙ୍କୁ ଭାଲୁ ଦେଖାଉଛି।
ଶୋଇଛି।
ତ ଭାଇମାନେ, ଦେଖିପାରୁଛନ୍ତି, ଏଠି ଟୋଟାଲି ଚାରିଟା ଭାଲୁ।
ଚାରିଟା ଭାଲୁ ଏଇଠି ଅଛନ୍ତି ଆଉ।
ସେପଟ ତ ଦେଖାଗଲାନି, ସେପଟ ଶଳା ଶୋଇଛି ଗୋଟେ। 50 ଟଙ୍କା ଦେଇକି ଆସିଛୁ, ସେ ଯଦି ନ ବାହାରିବ ପାର୍ଟି ଲସ୍ ଖାଇବ। ଭାଇମାନେ, ଦେଖିପାରୁଛନ୍ତି ଏଠି, ମୁଁ ଜୁମ୍ କରିଦେଉଛି ଟିକେ। ଟୋଟାଲି ଚାରିଟା ଭାଲୁ।
ଯାହା ଏପଟେ ଦର୍ଶନ ମିଳିଗଲେ ଭାଲୁ।
ଟୋକାଟା ଡିପ୍ରେସନରେ ଅଛି ଯାହା ଲାଗୁଛି, ପୁରା ମନ ଦୁଃଖରେ ଅନଉଛି।
ଆଉ ଗୋଟେ ଏଇଠି କଣ ପଡୁଛି ଭିତରେ?
ଗୋଟେ ପଳେଇଲା ଦେଇ।
ହେଇ, ସେଠିକି ଗୋଟେ କାଠୁ ଖାଇଲାଣି ନା କ'ଣ? ସେଟା ତା ଭିତରେ ଗୋଟେ ପଇସା ଥିବ। ଇଏ କ'ଣ ଏଠି ଆସି ସର୍କସ୍ କଲାଇ? ଇଏ ଜାଣିକି ଆମ ପଇସା ଉଠେଇବ। ଆଡ଼ୁ କର, ଆଡ଼ୁ କରେଇଲୁ। ଆ ସିଏ କାହିଁ ବାଳକୁ ପଚାରିବାକୁ ଯିବ ଆମକୁ। ତ ଭାଇମାନେ, ଇଏ ହେଉଛି କୋକିଶିଆଳି, ଦିଟା ଅଛନ୍ତି, ସେଠି ଗୋଟେ, ଏଠି ଗୋଟେ।
ହ୍ୟାଲୋ। ହଁ, ତାଙ୍କୁ ଶୁଣ, ତାଙ୍କ ମାଆକୁ କହିବ
ଆରଥର ଯେତେବେଳେ ଆସିଥିଲୁ ଏଠି ବାଡ଼ା ବାଡ଼ି ହଉଥିଲେ।
ମୁଁ ବ୍ଲକ୍ କରିଦେଲେ ସେ ଡାଉଟ୍ କରିବେ ହେଲା।
ତ ଭାଇମାନେ, ଇଏ ହେଉଛି ହିମାଳୟ କୃଷ୍ଣ ଭାଲୁ, ଦେଖାଉଛି ଆପଣଙ୍କୁ। ନାହିଁ ବୋଧେ ଶୋଇଛି ବୋଧେ ଭିତରେ। ପାଟି ଲସ୍ ଖାଇଲା ଆଉ।
ଇଏ ସେ କଣ ହଗିଲାଣି ନା ମୁତିଲାଣି କଣ?
ହଗିଲାଇ, ହଗୁଛି ବି ଏଟା, ହଗିଲା ବେଳେ କଣ ଦେଖୁଛୁ ଭାଇ, ଅଭଦ୍ର।
ସେ କ୍ୟାମେରା ଦେଖ।
ତ ଭାଇମାନେ ଦେଖିପାରୁଛନ୍ତି, ସେ ଟୋକା ଗୋଟେ ଗଛ ଉପରେ ଯାଇ ଶୋଇଛି। ହେଲା, ଆମେ ପଇସା ଦେଇକି ଆଇଛୁ, ତୁ ଟିକେ ତଳକୁ ଆସିବୁ ନା ଆଉ। ଗଛ ଉପରେ ଯାଇ ଶୋଇଛି।
ଦରକାର।
ମାନେ ଟୋକା ଆଟିଟ୍ୟୁଡ ଦେଖୁଛନ୍ତି, ମାନେ ଅନନୋନ୍ ଟୋଟାଲି ସେପଟୁ ବୁଲିକି ମାନେ ବଇଛି, ଟୋଟାଲି ଅନନୋନ୍ ଆଡ଼କୁ ଟିକେ ଏପଟୁ।
ହେଭି ଆଟିଟ୍ୟୁଡ। ଗାଣ୍ଡ ଦେଖେଇ ବଇଛି।
ସେଠି ଗୋଟେ ଇଏ ଶୋଇଛି ଉପରେ, ଗଲା କୁଆଡ଼େ? ଏଇଠି ଏଇଠି ଉପରେ ଶୋଇଛି।
ଏଇଠି ଉପରେ ଉପରେ ପାଗଳ।
ଇଏ ଗୋଟେ ସାଡ଼କୁ ବୁଲେଇ ଶୋଇଛି,
ଇଏ ଗୋଟେ ସିଆଡ଼େ ମୁହଁ କରି ଶୋଇଛି।
ଦେଖିବୁ କାହାକୁ? ଇଏ ଆଡ଼କୁ ଅନେଇବାକୁ ଇରେ ଗୋଟେ ଲୁକ୍ ଦେ ଏପଟେ।
ହଁ, ସେପଟ।
ତ ଭାଇମାନେ, ଏଠି ଗୋଟେ ଅଛି ବଳିଆ କୁକୁର, ସେ ଗୋଟେ ଲୁଚି ପଡ଼ିଛି। ଶଳା, ଆମ ଗାଁ କୁକୁର କେତେ ଭଲ ହେଲେ କେତେ ଆଠୁ ଭଲ। ତ ଭାଇମାନେ, ଆମେ କଲରାପତରିଆ ବାଘ ଦେଖିଲେ, ଭାଲୁ ଦେଖିଲେ, ଏବେ ଚାଲ ବାଘ ଦେଖିବା, ବାଘ ସିଂହ। ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ବାଘ, ମହାବଳ ବାଘ। ଏ ସାଡ଼ୁ କୁଆଡ଼େ ଯାଉଛି ବେ? ଶଳା ଗୋଟେ ପୁରା ମଡେଲ ୱାଲକେ ଦେଇ ପଳଉଛନ୍ତି।
ପୁରା ଟେନସନରେ ବୁଲୁଛି ଆର ସିଆଡ଼େ ନା।
ଭାଇ, ତ ଫ୍ୟାନ୍ ମାନେ ସବୁ ଏପଟେ ହେଇ। ହଁ ପରେ।
ଧନ, ତୋ ଫ୍ୟାନ ମାନେ ସବୁ ଏଇଠି ଅନେଇନା ଅଛନ୍ତି, ତୁ କଣ ସିଆଡ଼େ।
ତ ଭାଇମାନେ, ଇଏ ହେଉଛି ଚିତା ବିରାଡ଼ି, ଲିପର୍ଡ କ୍ୟାଟ୍।
ହାଲକା ହାଲକା।
ଚିତା ବିରାଡ଼ି ନୁହଁ ତ, ଚିତା କଟା ବିରାଡ଼ି। ମାନେ ଆମେ ଆସିଛୁ ତାକୁ ଗୋଟେ ଦେଖିବାକୁ, ସେ କୋଉଠି ଗୋଟେ ଲୁଚିଛି।
ସିଏ ଗୋଟେ କହିଲା ଚିତା କଟା ବିଡ଼ା, ଚିତା କଟା ବିଡ଼ାଡ଼ି
ତା ଭିତରେ ହିଁ ପଡ଼ି, ତା ଭିତରେ ପୁଣି ହଳଦୀ ଚାରିଟା ପକେଇଛନ୍ତି।
ଦେଖିବା ପାଇଁ ସେ ଗାଇଡ
କ'ଣ ପାଇଁ ପକେଇଛନ୍ତି କି ଜାଣିଛ ଯଦି କମେଣ୍ଟରେ କହିଦେବ। ସେ ଗୋଟେ ଛକିଛି ଆଉ ଗୋଟେ ଭାଇ ପୁରା ଷ୍ଟାଚୁ ହେଇଯାଇଛି।
ସେ ପୁରା ଷ୍ଟାଚୁ ଏଇଠି ଠିଆ ହେଇଛି। କାହାକୁ ଗୋଟେ ଦେଖୁଛି ବୋଧେ।
କାହାକୁ ଗୋଟେ ଅନେଇଛି ସେ ଗୋଟେ।
କାହାକୁ ମୂଷା ଫୁଷା କାହାକୁ ଦେଖୁଛି ନା କଣ?
ଗୋଟେ ଛକିଲା କାହାକୁ ଗୋଟେ।
ଏ ଡେଇଁଲା ଡେଇଁଲା।
ଶାନ୍ତନୁ,
ହଁ।
ମାଉଣ୍ଟେନ୍ ଡ୍ୟୁ ପଳା, ମାଉଣ୍ଟେନ୍ ଡ୍ୟୁ ପିଇକି ପଳା। ତ ଭାଇମାନେ, ଇଏ ହେଉଛି ଧଳା ବାଘ, ଶୋଇଛି ଆରାମସେ।
ଆଉ ତାଙ୍କ ମେଲେଇ ପୁରା ଶୋଇଛି ଆଉ
ମାନେ ଆମେ ଟିକେ ଦେଖିବୁ ବୋଲି ଲାଞ୍ଜ ହଲଉଛି।
ବୁଲିକିନା ଟିକେ ଦେଖିବା କଥା।
ଟିକେ ଠିଆ ହେଇଗଲେ କ'ଣ ପଇସା ପଡୁଛି? ତ ଭାଇମାନେ, ଧଳା ବାଘଟି ପାଟି ଲସ୍ ଖାଇଲା, ତା ଉଠିଲାନି ଟୋଟାଲି।
ଏ ଶୋଇଛି ପୁରା ଟାଙ୍କ ନେଇକିନା ଷ୍ଟାଇଲରେ ଶୋଇଛି।
ତ ଭାଇମାନେ, ଇଏ ହେଉଛି ଏସିଆ ସିଂହ। ଏସିଆ ସିଂହ ଗଲା କୁଆଡ଼େ?
ଏ ଶୋଇଛି ଏଇଠି, ଏଇଠି ଶୋଇଛି, ଏଇଠି ଶୋଇଛି, ଏଇଠି ଏଇଠି ଆଗରେ ଆଗରେ ଏଇଠି ଏଇଠି ଶୋଇଛି, ଏଇଠି ଶୋଇଛି, ଉପରକୁ ପୁରା ମୁହଁ କରି ଶୋଇଛି।
କୋଉଠି? ହଁ, ଭାଇମାନେ ଦେଖନ୍ତୁ, ଏଇଠି ସେ ଶୋଇଛି, ଶୋଇଛେ। କ'ଣ କ'ଣ ହେଇଛି ତାଙ୍କର ସବୁ ଆଜି।
କେହି ଗୋଟେ ଦେଖାଯାଉନାହାନ୍ତି।
ଏଇଠି ଏଇଠି ମୁଣ୍ଡ ଟେକିଲା। ତ ଭାଇମାନେ, ପୁରା ସିଂହଟାକୁ ଦେଖିବାକୁ କେତେ ଇଚ୍ଛା ଥିଲା, ଦେଖିଲା ସେଟା ଗୋଡ଼ ଟେକି ଶୋଇଛି। ଭାଇମାନେ, ଏଇଠି ଦେଖୁଛନ୍ତି ମାଇ ସିଂହ ଏଠି
ମାଉସୀଙ୍କ ପାଇଁ।
ମାନେ ମଜା କରୁଛି। ଏଠି କେହି ସିଂହ ନାହାନ୍ତି, ସେ ସଫା କରିବାକୁ ଆଇଛନ୍ତି। ତ ଭାଇମାନେ ଦେଖିପାରୁଛନ୍ତି, ଏଠି ସ୍କୁଲ ଛୁଆମାନେ ପିକନିକ୍ ଆସିଛନ୍ତି। ଆମେ ବି ଛୋଟବେଳେ ବହୁତ ପିକନିକ୍ ଆସିଛୁ। ମାନେ ଛୋଟବେଳ କଥା ମନେ ପଡ଼ିଯାଉଛି ଆଙ୍କ ଛୁଆଙ୍କୁ ଦେଖିଲା ବେଳୁ। ଏବେ ତ ଇଏ ସବୁ 5G ଛୁଆ ସବୁ ଜାଣିଯାଇଥିବେ ଇଣ୍ଟରନେଟ୍ରୁ, ଆମେ କିନ୍ତୁ ସେତେବେଳେ କିଛି ଜାଣିନଥିଲୁ। ମାନେ ନୂଆ ନୂଆ ଦେଖିବାକୁ ପୁରା ମଜା ଲାଗେ।
Sloth bear.
ତ ଭାଇମାନେ, ଏଠି ମହାବଳ ବାଘ, ସେ ମହାବଳ ବାଘ ଖୋଜିବାକୁ ପଡ଼ିବ। କ୍ୟାମେରାମ୍ୟାନ୍ ଫୋକସ୍ କର।
ଗଲା କୁଆଡ଼େ? ଏଇଠି ତ। ତ ଏଇବାର ଦେଖନ୍ତୁ, ଏଠି ମହାବଳ ବାଘ।
ଆଇଲା ଆଇଲା, ତଳକୁ ଆଇଲା, ତଳକୁ ଆଇଲା, ତଳକୁ ଆଇଲା।
ଓ ଭାଇ ସାହେବ,
ଏ
ଦେଖନ୍ତୁ, ଏଇଟା ପୁରା ମଡେଲ ୱାର୍କ କରିବ ଏଇଟା।
ଆଉଛି ଆଉଛି ର।
Model walk. ତ ଭାଇମାନେ ଦେଖୁଛନ୍ତି, ପୁରା ରେଡି ଟୋକା, ପୁରା ହିରୋ ଷ୍ଟାଇଲ ଆସୁଛି।
ଦେଖୁ ତ ତୋର କାକା ବୋରୁ ନା।
ମାନେ ଗୋଟେ।
ଏ ଠିକ ଏଣ୍ଟରଟେନମେଣ୍ଟ ଦେয় রে। ସାମনের দিকে আসবে নাকি?
ତ ଭାଇମାନେ, ଏଠି ଆଉ ଗୋଟେ ବାଘ ପୁରା ନିଘୋଡ଼ ନିଦରେ ଶୋଇଛି।
ନିଦରେ ପୁରା ଶୋଇଛି ଆଉ।
ସେ ବାଘ ନା ମେଘା।
ୟା ନାଁ ହଉଛି ମେଘା।
ଏଇଠି ପୁରା ବାଉଁଶ ବୁଦା ଭଳିଆ ଶୋଇଛି। ଆଉ ତ ଭାଇମାନେ, ସେଠି ବାଉଁଶ ବୁଦା ଭଳିଆ ଶୋଇଥିଲା, ସେଥିପାଇଁ ଭଲସେ ଦେଖାଯାଉନଥିଲା।
କରୁଥିଲେ କିନ୍ତୁ ଥିଲା ତା ଭିତରେ। ଆଉ ସବୁ
ଆଉ ଏଠି ବି ବାଘ ନାହିଁ, ମାନେ କାମ ଚାଲିଛି।
ଏଠି ତ ନାହିଁ, ଏଠି କାମ ଚାଲିଛି।
ମାନେ କ'ଣ କହିବି, ଭାରି ଭାରି ଦୁଃଖ।
ପୁରା ପଇସା ଲସ୍।
ତ ଭାଇମାନେ, ଇଏ ହେଉଛି ଗାଇଡ଼ ମ୍ୟାପ୍ ନନ୍ଦନକାନନ। ଆପଣମାନେ ଦେଖିକି କୁହନ୍ତୁ ଆମେ କୋଉଠି ଅଛୁ। ତ ଭାଇମାନେ, ଏଠି ରାସନ ବଣ୍ଟା ହେଉଛି, ମଜା କରୁଥିଲି। ଇଏ ସବୁ ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି, ଏ ସବୁ ସଫାରି ବାଲା ସବୁ। ଭାଇମାନେ, ଆମେ ଏଇନା ହାତୀ ପାଖକୁ ଯାଉଛୁ।
ବୁଲିବା ସିଜିନ ବେଶୀ ଭିଡ଼। ଆରଥରକ ଆସିଥିଲି ଏଇ ସାଇଡରେ
ଆମେ ଏଇନା ବାଘ ଭାଲୁ ସବୁ ଦେଖି ଚାଲ, ଟିକେ ହାତୀକୁ ଦର୍ଶନ କରିକି ଆସିବା। ତ ଭାଇମାନେ, ଏଠି ପୁରା ମାଙ୍କଡ଼ମାନେ ପୁରା ଲାଇନରେ ବସିଛନ୍ତି, ପୁରା ସଂଯମତା ରକ୍ଷା କରିଛନ୍ତି ଟୋଟାଲି, ମାନିବାକୁ ପଡ଼ିବ, ଲେଜେଣ୍ଡ।
କାହାର ଗୋଟେ ନେଇଯାଇଛନ୍ତି ପୁରା, ଆଉ ଖାଦ୍ୟ କାହାର ଗୋଟେ ନେଇଯାଇଛନ୍ତି ଆଉ।
ଭାଇମାନେ ଦେଖନ୍ତୁ, ଏଠି ହାତୀ ପାଖରେ କେତେ ଲୋକ, ଆହୁରି ଲୋକ ଆସୁଛନ୍ତି। ଏଠି ଓଡ଼ିଆ ଲୋକଠୁ ବାହାର ଲୋକ ଅଧିକା।
ବାଘ ଭାଲୁ
ତ ଭାଇମାନେ, ଏଠି ଦେଖିପାରୁଛନ୍ତି ତିନିଟା ହାତୀ। ସେଠି ତାର ଗୋଟେ କେୟାର ଟେକର ସେଠି ଗୋଟେ ଦେଖିପାରୁଛନ୍ତି, ଦେଖିପାରୁଛନ୍ତି ଜାଣିପାରୁନି, ସେଠିକି ତାଙ୍କର ଗୋଟେ କେୟାର ଟେକର ଅଛି।
ଝୁଲିରେ ବସିଛନ୍ତି।
ଏଠି ତାଙ୍କ ତିନିଟା ହାତୀ ପୁରା ଚଲେଇଛନ୍ତି। ଆଉ
ଇଏ ପୁରା ଫେମସ ଆଉ ଆଙ୍କୁ ଦେଖିବା।
ଇଏ ସବୁ ଗୋଟେ ଗୋଟେ ସେଲିବ୍ରିଟି।
ହଁ, ସେଲିବ୍ରିଟି ଗୋଟେ ଗୋଟେ। ଆଙ୍କୁ ଦେଖିବା ପାଇଁ ଏତେ ଲୋକ।
ତ ଭାଇମାନେ, ଏଠି ଡ୍ରୋନ୍, ଏଇ ଭାଇ ଡ୍ରୋନ୍ ଚଲାଉଛନ୍ତି। ତ ଭାଇମାନେ, ଏଠି ହେଉଛି କଲରା ପତରିଆ ବାଘ, ତାକୁ ଦେଖାଇ ଦଉଛି। ପୁରା ହିରୋ ଷ୍ଟାଇଲ ଶୋଇଛି ଏଇଠି। ଆଉ ଇଏ ଗୋଟେ ରଜ ଟୋକା ତ ଆଉ
ଇଏ ସବୁ ରଜ ଛୁଆ।
ପୁରା ଆଁ କରି ଅନେଇଛି,
ଅନଉଛି ବାବୁ, ଇଏ ଅଳସ ଭାଙ୍ଗି ପୁରା ଉଠିଲା।
ଲାଞ୍ଜ ବଙ୍କା ଲାଞ୍ଜ ଆର
ହଁ, ଲାଞ୍ଜ ବଙ୍କା ହେଇଯାଇଛି, ମାଡ଼ ଗୋଟେ ଲାଗିଥିବ ବୋଧେ।
ଘୋଷାଡୁଛି ଲାଞ୍ଜ। ଆଉ ଏଠି ଭାଇ ଆଉ ଗୋଟେ ବାଘ, ଏ ବାଘ ନା ଅଭୟ। ଅଭୟ, ଆରେ ଅଭୟ କୁଆଡ଼େ ଗଲା? କଣ ଅଭୟ?
ଏଇଠି। ହଁ, ୟା ନାମ ଅଭୟ।
ହଁ ଭାଇମାନେ ଦେଖ, ଏଠି ଅଭୟ ଶୋଇଛି। ତ ଦେଖୁଛନ୍ତି ଭାଇମାନେ, ଏଠି ଟୋଟାଲି ସବୁ ଡିଟେଲ୍ସ ଅଛି ତାଙ୍କ ବିଷୟରେ, କେତେ ବର୍ଷ ବଞ୍ଚନ୍ତି, କ'ଣ କରନ୍ତି, ସବୁ ଡିଟେଲ୍ସ ଅଛି। ଆପଣ ଦେଖିପାରୁଛନ୍ତି, ପଜ୍ କରି ପଢ଼ିଦେବେ। ଏଇଠି ଦେଖନ୍ତୁ,
ସେଇଟା ଆଜ୍ଞା।
ଶୋଇଛି ସେଠି। ତ ଭାଇମାନେ, ଏଠି ଦିଟା କପଲ ଶୋଇଛନ୍ତି। କ'ଣ କରୁଛନ୍ତି ଜଣ? ତା ଛାଇରେ ଆରାମସେ ଶୋଇଛନ୍ତି। ତା କିଛି କାମ ନାହିଁ, ଖାଲି ଖାଇ ପିଇ ଶୁଅ। ଟିକେ ଆମେ ଲୋକ ଆଇଛନ୍ତି, ଟିକେ ବୁଲିଗଲେ, ଟିକେ ଚାଲିଗଲେ ହୁଅନ୍ତାନି? ନାଇଁ।
ଏପଟେ ହଉଛି ଧଳା ବାଘ ସଫାରି।
ତ ଭାଇମାନେ, ଏପଟେ ହେଉଛି ବାଁ ପଟେ ହେଉଛି ଧଳା ବାଘ ସଫାରି, ଏପଟେ ହେଉଛି ଜିରାଫ ଫିରାଫ ଅଛନ୍ତି।
ଲୋକ ଆସନ୍ତି, ପାଣି ଦେଖୁଛନ୍ତି, ଅନେଇଛନ୍ତି। ଇଏ ହଉଛି ଧଳା ବାଘ ସଫାରି।
ସଫାରି ତ ଆମେ ଯିବାନି, ଚାଲ ଏପଟେ ଦେଖିବା କ'ଣ କ'ଣ ଅଛି। ଆହୁରି ବହୁତ ଜିନିଷ ବାକି ଅଛି। ତ ଭାଇମାନେ ଦେଖିପାରୁଛନ୍ତି, ଇଏ ହେଉଛି ଜିରାଫ, ପୁରା ଷ୍ଟାଚୁ ହେଇଯାଇଛି। ମାନେ ମାନିବାକୁ ପଡ଼ିବ, ଆକ୍ଟିଂକୁ ମାନିବାକୁ ପଡ଼ିବ, ପୁରା ଷ୍ଟାଚୁ ହେଇଯାଇଛି।
ମୂର୍ତ୍ତି ଭଳି ଜଣା ପଡୁଛି।
ଗାଡ଼ି ଦେଖାଇ ଠିଆ ହେଇଛି, ସେ ମୁହଁ ଦେଖା ଭାଇ।
ତା ପାଇଁ ବାଉଁଶ ସେପଟେ ଲଗା ହେଇଛି ଖାଇବ ବୋଲି।
ତ ଭାଇମାନେ, ଆମେ ସେପଟେ ବାଘ ଭାଲୁ ଆଉ ହାତୀ ଜିରାଫ ସବୁ ଦେଖିକି ଆସିଲୁ। ଏପଟେ ସଫାରି ତ ଏବେ ଆମେ ଯିବୁନି, ପରେ କେବେ ଯିବୁ। ଏପଟେ ହେଉଛି ସରୀସୃପ ଉଦ୍ୟାନ, ମାନେ ସାପ ଫାପ ସବୁ ଏପଟେ, ସାପ କୁମ୍ଭୀର ସବୁ ଏପଟେ। ଚାଲ ଏପଟେ ଦେଖି ବୁଲିକି ଆସିବା, ସାପମାନଙ୍କ ପାଖକୁ ଦେଖିକି ଆସିବା। ଚାଲ ସରୀସୃପ ଉଦ୍ୟାନ ପାଖକୁ। ଇଏ ଦେଖନ୍ତୁ, ଇଏ ହେଉଛି ମ୍ୟାପ୍। ହାତ ଧରି ମୋର ଚାଲି ଶିଖେ ବାପା ବାପା ବାପା। ତ ଭାଇମାନେ, ଆମେ ଏବେ ଯାଉଛୁ କୁମ୍ଭୀର ଦେଖିବାକୁ, ମଗର, ଘଡ଼ିଆଳ, କୁମ୍ଭୀର। ଚାଲ ଏପଟେ ଯିବା, ଦେଖିବା କୁମ୍ଭୀରକୁ ଦେଖିବା।
ତ ଭାଇମାନେ, ଆମେ କୁମ୍ଭୀର ପାଖକୁ ପଳେଇ ଆସିଛୁ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି କୁମ୍ଭୀର। ଦେଖନ୍ତୁ, ଗୋରୁ ମୁହାଁ କୁମ୍ଭୀର,
ଶୋଇଛି। ମତେ ଭିତରେ ଗୋଟେ ନିଦ ଶୋଉଛନ୍ତି, ଗୋଟେ ସିଂହ ଶୋଇଛି।
ଗୋମୁହାଁ କୁମ୍ଭୀର, ଗୋରୁ ମୁହାଁ କୁମ୍ଭୀର।
ବାପରେ, ଧୀରେ ଧୀରେ ପଶିଲା ପଶିଲା ପାଣି ଭିତରେ।
ତ ଭାଇମାନେ, ଦେଖନ୍ତୁ ଏଠି କୁମ୍ଭୀର। ଏଇଟା କାଠଟା ବି
ମୁର୍ଦାର ଭଳି ପଡିଛନ୍ତି ଏଗୁଡ଼ା ସବୁ।
ବାପରେ, ପୁରା ବୁଡ଼ିଲା ହେଭି ଷ୍ଟାଇଲ ପୁରା ଜଣା ଭିତରେ ଥରେ ପାଣି ଭିତରେ ପଶିଲା ପରେ ଜଣା ପଡୁନି ସେ।
ମତେ ଲାଗୁଛି ଏଇଟା ଖାଲି ରିଅଲ, ଏଇଟା ସବୁ ଫେକ୍।
ଦେଖନ୍ତୁ, କେହି ଫେକ୍ ନୁହଁ ଆଜ୍ଞା, ଏ ଶଳା କିଛି ଜାଣିନି। ଦେଖନ୍ତୁ ଭାଇମାନେ, କୁମ୍ଭୀର ପୁରା ପଡିଛନ୍ତି ସାଂଘାତିକ, ପୁରା ହେଭି ଆକ୍ଟର ଏ ସବୁ, ହେଭି ଆକ୍ଟର ମାନେ ହେଭି ଆକ୍ଟର ସବୁ ଇଏ।
କାଠ ଗଡ ପଇଲା ଭଳି ପଡିଛନ୍ତି। ବଗମାନଙ୍କ ଡର ମାନେ
ଭାଇମାନେ ଦେଖୁଛନ୍ତି, ସମସ୍ତେ ବି ଷ୍ଟାଚୁ ଭାବୁଛନ୍ତି ତାକୁ।
ୟା ଭିତରେ ମିନିମମ୍ 10-12ଟା ଖଣ୍ଡେ ପଶିଥିବେ ପାଣି ଭିତରେ।
ଭାଇମାନେ ଦେଖନ୍ତୁ, ଏଇଠି ଗୋଟେ ପୁରା ମୁଣ୍ଡ ଟେକିଛି। ଏ ଚାଲାକି କୁମ୍ଭୀର, ଇଏ ଥରେ ବୁଡ଼ିଗଲେ ଆଉ ଜଣା ପଡୁନାହାନ୍ତି।
ଗୋଟେ ସ୍ପେଶାଲ ଆକର୍ଷଣ, ସ୍ପେଶାଲ ଆକର୍ଷଣ।
ଏଇମାନଙ୍କୁ ମୁଭିରେ ନବା କଥା, ପୁରା ହେଭି ଆକ୍ଟର ସବୁ।